ଏହି ସମୁଦ୍ର ରାସ୍ତା ଦେଇ ଗାଁରେ ପଶୁଛନ୍ତି ଆତଙ୍କବାଦୀ। ରୂପ ବଦଳାଇ ସମୁଦ୍ର ରାସ୍ତା ଦେଇ ଆସୁଛନ୍ତି ଆଉ ଦଳ ଦଳ ହେଇ ଗାଁରେ ପଶି ଲୋକଙ୍କୁ ମାରୁଛନ୍ତି, ଯାହାକୁ ନେଇ ଡାକବାଜି ଯନ୍ତ୍ରରେ ଡାକି ଡାକି ଲୋକଙ୍କୁ ସତର୍କ କରାଇଲା ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ଏହି ସମୁଦ୍ର ରାସ୍ତା ଦେଇ କୁଆଡ଼େ ପଶି ଆସୁଛନ୍ତି ଦଳ ଦଳ ହେଇ ଆତଙ୍କବାଦୀ। କେତେବେଳେ ଗାଁରେ ପଶୁଛନ୍ତି, କେତେବେଳେ ଲୋକଙ୍କୁ ମାରିବାକୁ ଜଗୁଛନ୍ତି। ଆଉ ସେହି ଆତଙ୍କବାଦୀକୁ ଧରିବାକୁ ଚାଲିଛି କଡ଼ା ପ୍ରସ୍ତୁତି। ହଁ ଆଜ୍ଞା, କେତେବେଳେ ଡାକବାଜି ଯନ୍ତ୍ରରେ ଡାକି ଡାକି ସତର୍କ କରାଯାଉଛି, ଆଉ କେତେବେଳେ ପୋଲିସ ଡଙ୍ଗାରେ ବସି ସମୁଦ୍ର ସାରା ଘୁରି ବୁଲୁଛି। ଆଉ ଏମିତି ଆତଙ୍କବାଦୀକୁ ଜଗିବା ପାଇଁ ଏମିତି କିଛି ପ୍ରସ୍ତୁତି ଚାଲିଛି। ହଁ ଆଜ୍ଞା, ପାରାଦୀପ ବନ୍ଦର ସମେତ ବିଭିନ୍ନ ବନ୍ଦର ସାହାଯ୍ୟରେ, ବିଭିନ୍ନ ସମୁଦ୍ର ଉପକୂଳ ଅଞ୍ଚଳ ସାହାଯ୍ୟରେ ଏମିତି କୁଆଡ଼େ ଆତଙ୍କବାଦୀ ପଶି ଆସୁଛନ୍ତି। ଆଉ ଏହି ଆତଙ୍କବାଦୀମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀ ମଧ୍ୟ ସଜାଗ ଅଛନ୍ତି। ତେବେ ଆଜିଠାରୁ ଆରମ୍ଭ ହୋଇଯାଉଛି ମିଳିତ ସମରାଭ୍ୟାସ। 26/11 ମୁମ୍ବାଇରେ ଛାତିଥରା ଆତଙ୍କବାଦୀ ଆକ୍ରମଣ ପରେ ପ୍ରତିବର୍ଷ ଜଳପଥରେ ଆତଙ୍କବାଦୀ ଆକ୍ରମଣ ପରଠାରୁ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଆୟୋଜିତ ହୋଇଆସୁଛି ଏହି ମିଳିତ ସମରାଭ୍ୟାସ। ଏ ସମରାଭ୍ୟାସରେ ସୁରକ୍ଷାକର୍ମୀ ରେଡ୍ ଏବଂ ବ୍ଲୁ ଦୁଇଟି ଟିମ୍ରେ ବିଭକ୍ତ କରାଯିବା ସହିତ ରେଡ୍ ଟିମ୍ ଛଦ୍ମବେଶୀ ଆତଙ୍କବାଦୀ ଭାବରେ ବିଭିନ୍ନ ଅଞ୍ଚଳରେ ପ୍ରବେଶ କରିବାକୁ ଚେଷ୍ଟା କରିବେ ଏବଂ ସେମାନଙ୍କୁ ଧରିବା ପାଇଁ ବ୍ଲୁ ଟିମ୍ ଜଳପଥ ଓ ସ୍ଥଳପଥରେ ସଜାଗ ରହିବା ସହିତ ଆକ୍ରମଣ ଯୋଜନାକୁ ପଣ୍ଡ କରିବେ। ଏହି ସମରାଭ୍ୟାସରେ Indian Coast Guard, Indian Navy, Marine Police, Odisha Police, ମତ୍ସ୍ୟ ବିଭାଗ, ଜଙ୍ଗଲ ବିଭାଗ ସମେତ ବିଭିନ୍ନ ବିଭାଗ ସାମିଲ ହେବା ସହିତ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯାଉଥିବା ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରାଯାଇଥାଏ। ଯଦି ସମୁଦ୍ର ଭିତରେ କେହି ଅଜଣା ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖନ୍ତି, ତେବେ ଯଥାଶୀଘ୍ର ସୁରକ୍ଷା ଟିମ୍କୁ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଥାଏ, ଯାହାଫଳରେ ଏମିତି କିଛି ସମରାଭ୍ୟାସ ଭିତରେ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଯାଇଛି ଏବଂ ସମୁଦ୍ର କୂଳ ଦେଇ ପଶି ଆସୁଥିବା ବିଭିନ୍ନ ଆତଙ୍କବାଦୀଙ୍କୁ ରୋକିବା ପାଇଁ ଏଭଳି କିଛି ପଦକ୍ଷେପ ନିଆଯାଇଥିବା ନେଇ ସୂଚନା ମିଳିଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଓଡ଼ିଆ।